ଜୁହାର। ମୁଇଁ ଦଣ୍ଡଗୌରବ ସାନନ୍ଦ ସିଙ୍ଗା ଆପଣ ମାନଙ୍କୁ କଳାକାର ଭେଟ୍ ଘାଟ ରେ ଜୁହାର କରୁଛେ ଆର ସମସ୍ତଙ୍କୁ ମୁଡ଼ିଆ ମାରୁଛେ। ଦେଖୁন, ଆଜି ଏ କଳାକାର ଭେଟ୍ ଘାଟ ରେ କାର୍ଯ୍ୟକ୍ରମରେ ଅଛନ୍ ଆମର ସାଙ୍ଗେ ସତପଥି ସୁନା ଆଜ୍ଞା ଆର ଆମର ସୁଶିଲ ନାଗ ଆଜ୍ଞା ଅଛନ୍। କୃଷ୍ଣ ଭୂମିକାରେ ଆଜ୍ଞା ଅଭିନୟ କରସନ୍ ଆର୍ ଆଜ୍ଞା ରାଧା, ବାଣୀ, ଦୂତୀ ଜାଣା ବୋଇଲେ ବି ସେ ଆଜ୍ଞା ଅଭିନୟ କରିପାରସନ୍। ମୁଇଁ ଇହାଦେ ଆମର ସତପଥି ସୁନା ଆଜ୍ଞାକୁ ମୁଁ ଅନୁରୋଧ କରମି ଯେ ଆପଣ ଆପଣଙ୍କର ପରିଚୟ ଟିକେ ଦେବେ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୋର ନାଁ ସତପଥି ସୁନା, ମୋର ଗାଁ ହଉଛେ ରୁଣ୍ଡି ମହୁଲ, ମୋର ଡିଷ୍ଟ୍ରିକ୍ଟ ହଉଛେ ବୌଦ୍ଧ, ମୋର ବ୍ଲକ ହଉଛେ କଣ୍ଟାମାଲ। ଯାହା ହଉ, ଟିକେ ଟିକେ ତ ମତେ ଜାଣିଥିବେ ଆପଣ ମାନେ। ଇହାଦେ ତ ବାଡ଼ି ଅଭିନୟରେ ଅଭିନୟ କରୁଛେ ଏଣ୍ଡ ରାଧା ବି ବାହାରୁଛେ, କେତେବେଳେ କେନ୍ତା ଦୂତି ବି ବାହାରୁଛେ। ମତେ ତ ସବୁ ଦେଖବାକେ ପାଇବେ, କିନ୍ତୁ ମୋର ଫେମସ ହଉଛେ ବାଡ଼ି ଅଭିନୟ ବେଶୀ କରବାକେ ଟିକେ ମତେ ବି ଭଲ ଲାଗ୍ସି। ଆର୍ ଦା ଘରକେ ଭେଟି କରିବି ମୁଇଁ ବହୁତ ଖୁସି ଅଛି। କାହିଁକି ଆଗରୁ ବି ଦା ଘର ସାଙ୍ଗେ କାମ କରିଛେ, ମୁଇଁ ବର୍ଷେ ପାଖାପାଖି କାମ କରିଛେ। ଆର୍ ବହୁତ ଦିନ ପରେ ଭେଟ ତ ପଡୁଛୁ ଏମିତି, ଭିଡିଓରେ ଭେଟ ନାଇଁ ପଡିଥାଏ, ଗଲା ଭିଡିଓରେ ବି ଭେଟ ପଡିଥିଲୁ। ଇହାଦେ ଫେନ୍ ବହୁତ ଦିନ ପରେ ଦା ଘର ସାଙ୍ଗେ ଭେଟ ପଡିକରି ମାନେ ବହୁତ ଖୁସି ଅଛି ଆମେ। ଦାଦା ନମସ୍କାର।
ନମସ୍କାର ଭାଇ, ଅତି ସୁନ୍ଦର କହିଲ। ଦର୍ଶକ ବନ୍ଧୁ ମାନଙ୍କୁ ଆପଣଙ୍କର ପରିଚୟ ଦେଲେ, ସେଟା ଭଲ।
ନିହାତି ନିହାତି।
ମୁଇଁ ଇହାଦେ ଆମର ସୁଶିଲ ନାଗକୁ ମୁଇଁ ଅନୁରୋଧ କରମି, ସେ ଆଜ୍ଞା ଆପଣଙ୍କର ପରିଚୟ ଦେବେ। ହଉ ସୁଶିଲ ନାଗ ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
କେନ୍ତା ଅଛନ୍ ଆପଣ? ଆପଣଙ୍କର ପରିଚୟ ଟିକେ ଦେବେ ଆମର ଦର୍ଶକ ବନ୍ଧୁ, ଆମର ଯେତେ ଦର୍ଶକ ବନ୍ଧୁ ମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ପରିଚୟ ଦେଲେ ଭଲ ଲାଗବା ବୋଲି ମୁଇଁ ଆଶା ଏବଂ ବିଶ୍ୱାସ କରୁଛି।
ଆଜ୍ଞା ଆଜ୍ଞା, ମୋର ପରିଚୟ ହେଲା ଆଜ୍ଞା, ମୋର ନାଁ ହଉଛି ସୁଶିଲ ନାଗ, ମୋର ଘର ହଉଛି ରିଷବନ୍ତ ମହଲି।
ଆଜ୍ଞା ଆଜ୍ଞା।
ଆଉ ଡିଷ୍ଟ୍ରିକ୍ଟଟା ହଉଛି ବୌଦ୍ଧ, ଆଉ ଥାନାଟା ହଉଛି ଆଜ୍ଞା ମନମୁଣ୍ଡା। ଏଇଟା ହଉଛି ମୋର ପରିଚିତ।
ଆଜ୍ଞା ଆଜ୍ଞା। ଆପଣ କୃଷ୍ଣ ଅଭିନୟ କରୁଛନ୍?
ହଁ ସାର୍, ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରୁଛି।
ଆଜ୍ଞା।
ଆରୁ ବର୍ତ୍ତମାନ ମା ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟରେ ଇ ବରଷ ଏଇଟା ମୁଇଁ ରହିଛେ।
ଆଜ୍ଞା ଆଜ୍ଞା।
ଆର୍ ତେଣୁକରି ଆପଣମାନଙ୍କୁ ପାଇବାର ଲାଗି ଯେନ୍ଟା କି ମୁଇଁ ଇ ସୁଧୀର ସାଉଣ୍ଡ ଖୁଟପାଲି ଆଜ୍ଞାଙ୍କର ପାଖେ ପହଞ୍ଚିବା ଲାଗି ବହୁତ ଚେଷ୍ଟା କରିଥିଲି।
ଆଜ୍ଞା ଆଜ୍ଞା। ଯେ ଆର୍ ଗୋଟେ କଥା,
ଦୟାରୁ ଆଜ୍ଞା ଆପଣ ଆଜି ଆଣିକିରି ଜାଗାରେ ମତେ ପହଞ୍ଚେଇଥିବା ଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛି।
ଆଜ୍ଞା ଆଜ୍ଞା। ସେଟା
ତେଣୁକରି ମତେ ବହୁତ ଖୁସି ଲାଗୁଛି।
ସାର୍, ସେଟା ତ ସବୁ ଉପର ବାଲାର ଖେଲ ହେ।
ଆଜ୍ଞା।
ଇହାଦେ ବର୍ତ୍ତମାନ ଆମର ସୁଧୀର ସାଉଣ୍ଡ ଖୁଟପାଲି ଆଜ୍ଞା ତ ବଲାଙ୍ଗୀର ଆର ଆର କଲୋନୀରେ ରହୁଛନ୍, ଜାନୁଛନ୍ କି ନାଇଁ?
Sir sir.
ହଁ, ସେନିକେ ଆସିବେ, ଷ୍ଟପ୍ କରି ଆଇଲେ ଏ ରୋଡ ତରଦରେ ଆଜ୍ଞାଙ୍କର ଘର ଅଛି।
ଆଜ୍ଞା।
ଆପଣ ଜାଣିଥାଉ ନା ରେନକେ ଆସିବେ।
ହଁ ସାର୍।
ଆପଣ ଯେହେତୁ କୃଷ୍ଣ ବାହାରୁଛନ୍ ଆଜ୍ଞା, ଆପଣ କଣ ଇଆଡକୁ ନମା ସତପଥି ଭାଇ ଟିକେ ନାଇଁ ଆପଣ ଯେତେବେଳେ କୃଷ୍ଣ ବାହାରୁଛନ୍, ଏ କୃଷ୍ଣ କଳାକେ କେନ୍ତା ଆସିଲେ ଟିକେ କହୁନ୍, ଦର୍ଶକ ମାନଙ୍କୁ ଟିକେ ସୁନାମା ଟିକେ।
ଆଜ୍ଞା। ଆଜ୍ଞା। କୃଷ୍ଣ କଳାକେ ବୋଇଲେ ଆଜ୍ଞା ଦେଖୁନ୍, ଏଇଟା ଦଣ୍ଡ ତ ନାଚବାର ଲାଗି ମୋର ହେତେ କିଛି ଶୋକ ନାଇଁ ଥିଲା ଆଜ୍ଞା।
ଆଜ୍ଞା।
ଆରୁ ମୁଇଁ ତ ଅଲଗା କିଛି ଲାଇନ ରେ ଥିନି, ହେନ୍ତା ହିଁ ପ୍ରଭୁଙ୍କର ଆଶୀର୍ବାଦରେ କିଛି ଦି ପଇସା ରୋଜଗାର କରୁଥିଲି। ଆପଣ ତ ଜାଣିଥିବେ ଭଲ ଭାବରେ।
ଆଜ୍ଞା ଆଜ୍ଞା। କଣ୍ଟ୍ରାକ୍ଟିଂ କରୁଥିଲେ ଆପଣଙ୍କୁ ମୁଇଁ ତ ରେଲୱେ ଷ୍ଟେସନ କେତେ ଥର ଛାଡିଛେ।
ଆଜ୍ଞା, କଣ୍ଟ୍ରାକ୍ଟିଂ କାମ କରୁଥିଲି। ହଁ, ବହୁତ ମିଶିଛୁ ଆଜ୍ଞା, ଆପଣ ଜାଣିଥିବେ। ତେଣୁକରି ଆର୍ ଇ ଲାଇନ କେ ଆସବାର ବେଲେ ଆଜ୍ଞା ପହଲା ମୁଇଁ ପାଲା ନାଚୁଥିଲି।
ବହୁତ ବଢିଆ କଥା।
ଆଜ୍ଞା, ମୋର ପହଲା ଟାଇମ ରେ ପାଲା ନାଚୁଥିଲି, ଛୋଟ ଥିଲି ବହୁତ। ତାରପରେ ପରେ ଆଜ୍ଞା ଧୀରେ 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 କୀର୍ତ୍ତନ ହେଲା।
ଆଜ୍ଞା, କୀର୍ତ୍ତନର ଗାହକ ଥିଲେ।
ହଁ, କୀର୍ତ୍ତନର ଗାହକ ଥିଲି। ପହଲା ଆଘେ ନାଚୁଥିଲି, କେତେ ବରଷ ନାଚିଲା ପରେ କିଛି କିଛି ଗାଏନି। ତାରପରେ ପରେ ଆଜ୍ଞା ଧୀରେ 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 ଦଣ୍ଡ ଲାଇନ କେ
ପଳେଇ ଯେ ଠିକ ଅଛି।
ଆଜ୍ଞା।
ଆପଣଙ୍କର ଘରେ କିଏ କିଏ ଅଛନ୍ତି ସାର୍?
ଘରେ ସବୁ ହେନ୍ତା ବାପା ମା ସବୁ ପରିବାର ଆମର ଅଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା। ଯେ ଆପଣ ଯେହେତୁ କୃଷ୍ଣ ଅଭିନୟରେ ଅଭିନୟ କରୁଛନ୍, ଟିକେ କୃଷ୍ଣ ଯେତେବେଳେ ବାହାରିବାର କିଛି ଗୋଟେ ଦର୍ଶକ ବନ୍ଧୁ ମାନଙ୍କୁ ଯଦି ଶୁଣେଇ ଦେତା ବୋଇଲେ ଭଲ ଲାଗତା ବୋଲି ମୁଇଁ ଆଶା କରୁଛେ ଆଜ୍ଞା।
ସାର୍।
ଟିକେ ଶୁଣେଇ ଦେମା ବୋଇଲେ ଭଲ ଲାଗତା।
ବାହାରବାରଟା ବୋଇଲେ ଆଜ୍ଞା ଯେତେବେଳେ ପ୍ରଥମରେ ଏଣ୍ଟ୍ରି ହେଇସାରିଲା ପରେ ତ ମାଙ୍କର ଭଜନ ହେଇସି। ସର୍ବପ୍ରଥମରେ ସେଇ ଜଗତ ଜନନୀ, ଜଗତର ମାତା ସେ ହଉଛନ୍ ମା।
ଠିକ ଅଛି, ମା ତ ଭାରି ମିଠା, ମାଙ୍କର ଆଶୀର୍ବାଦ ଟିକେ ନଉ।
ଠିକ ଅଛି ଆଜ୍ଞା। ଯେନ୍ଟା କି ଇ 2023 ରେ ଆଜ୍ଞା ଦଣ୍ଡରତ୍ନ ଦଣ୍ଡ ମହର୍ଷି ଗୁରୁଦେବ ବିପିନ ଜାଲ ଲେଖିଛନ୍, ସେ ମାଙ୍କର ଭଜନଟି ଆଜି ଦର୍ଶକ ବନ୍ଧୁକୁ ଗାଇକିରି ଶୁଣାମା। ସେ ନୂଆ ଭଜନଟେ ସାର୍ ଲେଖିଛନ୍, ସେଇ ଭଜନଟା ନିଶ୍ଚିତ ଗାଇମା।
ଆଜ୍ଞା।
ହେ।
ମା ସୁରେଶ୍ୱରୀ, ହେ ମା ମାହେଶ୍ୱରୀ, ହେ ମା ସୁରେଶ୍ୱରୀ, ହେ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ହେ ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ହେ ତୁଇ ନୁହେଁ କାସେ ଭଦ୍ରକାଳୀ, ହେ ତୋର ଦୁଆରେ କରୁଛେ ମୁଇଁ ଅର୍ଦ୍ଦଲି। ହେ ମା ସୁରେଶ୍ୱରୀ, ହେ ମା ମାହେଶ୍ୱରୀ, ଆଗୋ କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ଡାକୁଛେ। ଆଗୋ କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ଡାକୁଛେ। ଉମା କାତ୍ୟାୟନୀ ଗୌରୀ କାଳୀ, ହେ ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ହେ ତୁଇ ନୁହେଁ କାସେ ଭଦ୍ରକାଳୀ, ହେ ତୋର ଦୁଆରେ କରୁଛେ ମୁଇଁ ଅର୍ଦ୍ଦଲି। ହେ ମା ସୁରେଶ୍ୱରୀ, ହେ ମା ମାହେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ ସୁଶିଲ ନାଗ ଆଜ୍ଞା। ଆପଣ ଆପଣଙ୍କର ଏତେ ସୌନ୍ଦର୍ଯ୍ୟ କଣ୍ଠରେ ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ ଦ୍ୱିପଦ, ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ମୁଇଁ ଇହାଦେ ଅନୁରୋଧ କରମି ଆମର ସତପଥି ସୁନା ଆଜ୍ଞାକୁ। ସେ ଆଜ୍ଞା ତ ରାଧା, ବାଣୀ, ଦୂତୀ ତିନିଟା ଭୂମିକାରେ ଅଭିନୟ କରୁଛନ୍ ଆଜ୍ଞା। ବହୁତ ସୁନ୍ଦର କଥା। ଆପଣ ଗୋଟେ ଗୀତଟେ ଗାଇକରି ଯଦି ଶୁଣେଇଦେତା ଆମର ଦର୍ଶକ ବନ୍ଧୁମାନଙ୍କୁ ବେଲେ ଭଲ ଲାଗତା, ଆରୁ ଆଜ୍ଞା ମାନଙ୍କର ଆଶୀର୍ବାଦ ବି ଆମର ଉପରେ ସଦା ସର୍ବଦା ରହତା ବୋଲି ମୁଇଁ ଆଶା ଏବଂ ବିଶ୍ୱାସ କରୁଛି। ସତପଥି ଆଜ୍ଞା।
ନିହାତି ନିହାତି ଗାଇମା, ତମର କଥା ନାଇଁ ରଖିଲେ ହେବା କାଁ, ଯେହେତୁ ଏଡେ ବଡ ଆର୍ଟିଷ୍ଟ ତମେ, ଦଣ୍ଡ ଗୌରବ ସାନନ୍ଦ ସାର୍ ବୋଲିକି ତ ସାରା ପଶ୍ଚିମ ଓଡ଼ିଶା ଜାଣିଛି। ଯେହେତୁ ଆମକୁ ଏଡେ ବଡ କଥାଟେ କହୁଛ, ଆମର ଉପରେ ଯେହେତୁ ଏତେ ଭରସା ରଖୁଛ କିମ୍ବା ଏତିକି ଭଲ ପାଇବାର ଦେଇପାରୁଛ ଆମକୁ, ତମକୁ କାହାରେ ଯେ ଆମେ ତମର କଥା ମାନିକି କାହାରେ ତମକୁ ଟିକେ ଭଲ ପାଇବାର ନା ଦେଇପାରୁ। ତମର ଆଡୁ ଯଦି ଏତିକି ଭଲ ପାଇବାର ଆଉଛି, ଆମର ଆଡୁ ଏତିକି ତ ଭଲ ପାଇବାର ଯିବା ଦାଦା। ନିହାତି ଭାବେ।
ସବୁ ଭଗବାନଙ୍କର ଇଚ୍ଛା।
ନିହାତି।
ଦେଖୁନ୍, ଯେହେତୁ ଆମେ ଏନ୍ତା ଗୋଟେ ଚ୍ୟାନେଲ ଗାଇଛୁ, ସୁଧୀର ସାଉଣ୍ଡ ଖୁଟପାଲି।
ହଁ। ନିହାତି ନିହାତି।
ଆଜ୍ଞା, ଇ ଚ୍ୟାନେଲ କେ ଆପଣ ମାନେ ସେୟାର କରବେ, ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ କରବେ, ଆରୁ ଆମର ସତପଥି ଆଜ୍ଞା ଏନ୍ତା ଗୋଟେ ଗୀତଟେ ଗାଇବେ, ଆପଣ ମାନଙ୍କର ମନ କେ ଛୁଇଁଲା ବାଗି ଲାଗୁଥିବା ଆର୍ ହେନ୍ତା ଭଲ ପାଇବାର ଆସୁଥିବା। ନମସ୍କାର, ଗାଉନ ଆଜ୍ଞା।
ନିହାତି ଭାବେ ଦାଦା, ତ ଜାଣୁଛ ରେଗୁଲାର ପ୍ରୋଗ୍ରାମ ଯାଇଛି ନା, ଠୁଟି ମୁଡ଼ ମାନେ ବସି ଯାଇଛି। ସେ ଅନୁଯାୟୀ ମୁଁ ରାଧିକା ତିନି ଅକ୍ଷର ବୁଝେଇକି ଶୁଣେଇଦେବି, ଯେହେତୁ ଏଇଟା ରାଧା ରୋଲ ଅଭିନୟ କରୁଛେ ଏଇଟା କିଛି ଦିନ ହଉଛି ଫେନି, ସେଥିଲାଗି ମୁଇଁ ରାଧିକା ତିନି ଅକ୍ଷର ବୁଝେଇକି କହିଦେମି। ଆମର ଯେତେ ବି ଦର୍ଶକ କିମ୍ବା ଦର୍ଶିକା ମାନଙ୍କୁ ଯେତିକି ବି ଆମକୁ ଭଲ ପାଇବାର ଦଉଛନ୍ କିମ୍ବା ମତେ ବି ଯେତିକି ଭଲ ପାଇବାର ଦେଇଛନ୍, ସେମାନଙ୍କର ଲାଗି ମୁଇଁ ନିହାତି ଭାବେ ରାଧିକା ତିନି ଅକ୍ଷର ଗାଇକିରି ମୁଇଁ ଶୁଣେଇଦେମି।
ଗାଉନ ଆଜ୍ଞା।
ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଲୋ, ରଘୁବୀର ଲୋ ବନି ରଘୁବୀର। ରାବଣ ନିଧନ ଅବତାର ଯେ, ରାବଣ ନିଧନ ଅବତାର ଯେ, ରଘୁବୀର ଲୋ ବନି ରଘୁବୀର।
ଯେ ସୁନା ଆଜ୍ଞା।
ଆଜ୍ଞା।
ମୁଇଁ ଆଗରୁ ତ ବାଣୀ ବାହାରିଥିଲି, ବୁଝିଲେ କି?
ଆଜ୍ଞା।
ମୁଇଁ ଆପଣଙ୍କର ଗୀତ ଟିକେ ପାଇଲା ଥରେ ଭଲ ଲାଗବା କାଁ ବୋଲୁଛେ।
ନିହାତି ବହୁତ ଖୁସିର କଥାଟା, ମୋର ତ ସୌଭାଗ୍ୟ ହେବା ଯେ ଆପଣ ଯଦି ବାଣୀ ଅଭିନୟ କରିବେ। କାହିଁକି ଲାଗି ବର୍ତ୍ତମାନ ଇହାଦେ ରାଧା, ଯେହେତୁ ରାଧାର ଗୀତ ମୁଇଁ ବୋଲୁଛେ ଇହାଦେ ବର୍ତ୍ତମାନ ମୁଇଁ ଗୋଟେ ରାଧା, ଆର୍ ଯେହେତୁ ତମେ ଯଦି ଦାଦା ମୋର ମାନେ କୋଟିଲା ଅଭିନୟ କେ ପଳେଇ ଆସି ପାରତ ବୋଲେ ମୋର ଲାଗି ବହୁତ ଖୁସି। ନିହାତି ନିହାତି ବହୁତ ବଢିଆ ଲାଗେ।
ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି।
ଭାଙ୍ଗିଲେ ଦୟାନିଧି।
ଧନୁର୍ଧର ରାମଚନ୍ଦ୍ର କରୁଣା ବାରିଧି ଲୋ, ଧନ୍ୟ ବୁଦ୍ଧି ଲୋ ଗେହ୍ଲେଇ ଧନ୍ୟ ବୁଦ୍ଧି। ଧୀରେ ସୀତାଙ୍କୁ ସମର୍ପେ ଜନକ ମହର୍ଷି ଯେ।
ଧୀରେ ସୀତାକୁ ସମର୍ପି ଜନକ ସୁବୁଦ୍ଧି ଯେ। ଧିକ ବୁଦ୍ଧି ଗୋ ମାମୁଁ ଧ୍ୟାନ ବୁଦ୍ଧି। ଧିକ ବୁଦ୍ଧି ଗୋ ପିଲା ଧ୍ୟାନ ବୁଦ୍ଧି।
କା ଅକ୍ଷରେ କର୍ମ ଯୋଗେ ନାଶ ଗଲା ଲଙ୍କା। କପଟିଆ ରାବଣକେ ମାରି ରାମ ଏକା ଯେ। କଟକକୁ ଗୋ ମାମୁଁ କଟକକୁ। କଲେ ଛିନ ଛତ୍ର ସେ ଦୀପକୁ ଯେ।
କଟକକୁ ଗୋ ମାମୁଁ କଟକକୁ। ଛନ ଛତ୍ର କଲେ ସେ ଲଙ୍କାକୁ ଯେ। କଟକକୁ ଗୋ ପିଲା କଟକକୁ।
ରାଧିକା ତିନି ଅକ୍ଷର ହୋଇଲା ସମ୍ପୂର୍ଣ୍ଣ। ଯେ ଅକ୍ଷରେ ଉଚ୍ଚାରଣ ସେ ଅକ୍ଷରେ ପୂର୍ଣ୍ଣ ଯେ। ସାଧୁ ଜନ ଭୋଜନେ ଜ୍ଞାନୀ ଜନ। ମୂର୍ଖ ଅବଧୂତର ରଚନ ଯେ। ମୂର୍ଖ ଅବଧୂତର ରଚନ ଯେ।
ସାଧୁ ଜନ ହେ ସୁଜ୍ଞ ଜନ।
ସାଧୁ ଜନ ଲୋବନି
ସନ୍ଥ ଜନ। ବହୁତ ବହୁତ ଧନ୍ୟବାଦ ସତପଥି ସୁନା ଆଜ୍ଞା।
ନିହାତି।
ଆପଣଙ୍କୁ ଗୋଟେ କଥା ପଚରୁଛେ, ଆପଣଙ୍କର କେତେଟା ଗୁରୁ ସାର୍, ଟିକେ ଆଜ୍ଞା ମାନଙ୍କୁ ଟିକେ ଶୁଣେଇଦେଲେ ଭଲ ଲାଗବା।
ଗୁରୁ ତ ଗୁରୁ କହିବାକେ ଗଲେ ଆକ୍ଚୁଆଲି ମୁଇଁ ଯାହାନୁ ଶିଖିଛେଁ, ମୋର ଗୁରୁ ଗୁରୁ ଶ୍ରୀ ରାଜେନ୍ଦ୍ର ନନ୍ଦ ପହଲା ଗୁରୁ। ମୋର ପହଲା ଗୁରୁ ବୋଲେ ମୁଇଁ ତାହାକୁ ଗୁରୁ ବୋଲିକିରି ସମ୍ମାନ କରୁଛେଁ, ଆର୍ ତାକନୁ ହିଁ ମୁଇଁ ଶିଖିଛେଁ। ଖାତା ପତ୍ର ତ ଏମିତି ବି ମାନେ ଗୁରୁ ଭାବିଲେ ତ ସମସ୍ତେ ଅନେକ ଗୁରୁ ନାଇଁ କଲେ ରେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ ବୋଲ। ସଂସାର ଯେତେ ମୋର ଗୁରୁ ସମସ୍ତେ।
ଆଜ୍ଞା।
ଆଜ୍ଞା।
ସମସ୍ତଙ୍କୁ ସଂସାର ଯେତେ ବୋଲେ ନୁହେଁ ଆଜ୍ଞା, ଯିଏ ହେଲେ ପହଲା ବାଟ ଦେଖାବାର, ରାସ୍ତା ଦେଖାବାର ଲୋକଟେ ଥିସନ୍, ସେ ହେଲେ ରାଜେନ୍ଦ୍ର ନନ୍ଦ।
ସମସ୍ତଙ୍କୁ ମୁଁ ଗୁରୁ ବୋଲି ଭାବୁଛି। ରାଜେନ୍ଦ୍ର ନନ୍ଦ ଆଜ୍ଞା।
ଆଜ୍ଞା, ହେଲା। ତ ମୁଇଁ ଇହାଦେକା କହେମି ଆମର ସୁଶିଲ ନାଗ ଆଜ୍ଞାକୁ, ଆପଣଙ୍କର କେତେଟା ଗୁରୁ ଆଜ୍ଞା? ଗୁରୁ ପରିଚୟ ଟିକେ ଦେଲେ ଭଲ ଲାଗବା।
ଧନ୍ୟବାଦ ସାର୍। ଗୁରୁ ତ ନିହାତି ଆଜ୍ଞା, ଗୁରୁଟା ଗୁରୁ ହେ। ଯେ ଯିଏ କି ଆଜି ଆମେ ଅନ୍ଧକାରରେ ଥିଲା ଆଜ୍ଞା, ଆଜି ଆମକୁ ଆଲୋକ ଦେଖେଇଛନ୍।
ଆଜ୍ଞା।
ଆଜି ସେ ଗୁରୁମାନଙ୍କର ଚରଣ ତଳେ ଆମର କୋଟି କୋଟି ଦଣ୍ଡବତ। ତ ଆଜ୍ଞା, ଆପଣ ଯେନ୍ଟା ପହଲା ପଚରଉଥିଲେ ଯେ କେନ୍ ଲାଇନରେ ଥିଲେ ବୋଲିକି ଯେନ୍ଟା ପଚରଉଥିଲେ ଆଜ୍ଞା, ପହଲା ଯେନ୍ଟା ମୁଇଁ କୀର୍ତ୍ତନ ଲାଇନରେ ଥିଲି।
ଆଜ୍ଞା।
ବିହାରୀ ଲାଲ ବୋଲି ଆଜ୍ଞା ଆମର ବୌଦ୍ଧ ଜିଲ୍ଲାରେ ଜଣେ ସେ ଦଣ୍ଡ ଗୁରୁ ଅଛନ୍।
ଆଜ୍ଞା।
ସେ ଆଜ୍ଞା, ହଁ, ଦଣ୍ଡ ସାଗର ସେ ଉପାଧି ପାଇଛନ୍।
ଆଜ୍ଞା।
ସେ ଆଜ୍ଞା ପହଲା କରି ମତେ ଆଣିଥିଲେ ଆଜ୍ଞା, ଇ ରାସ୍ତା କେ ଦେଖେଇଥିଲେ।
ଦଣ୍ଡ ଶିଖାଲେ ବୋଲୁ।
ଦଣ୍ଡ ଲାଇନଟା ଶିଖାଲେ। ରିହର୍ସାଲ ହିଁ ସେ ଆଜ୍ଞାଙ୍କ ନୁ କଲି। ତାପରେ କିଛି ଦିନ ପରେ ଆଜ୍ଞା ସେ ଜାଗାରେ କାମ କରି ବର୍ଷେ ଖଣ୍ଡେ।
ଆଜ୍ଞା।
ଦ୍ୱିତୀୟ ନମ୍ବର ମୋର ଗୁରୁ ହେଲେ ଆଜ୍ଞା ରାଜେନ୍ଦ୍ର ନନ୍ଦ।
ଆଜ୍ଞା।
ସେ ଆଜ୍ଞା ମୋର ପ୍ରତି ବହୁତ ଦୁଃଖୀ ଅଛନ୍।
ରାଜେନ୍ଦ୍ର ନନ୍ଦ ଆଜ୍ଞା। ଆପଣଙ୍କର ଦୁଇ ନମ୍ବର ଗୁରୁ।
ରାଜେନ୍ଦ୍ର ନନ୍ଦ, ଦୁଇ ନମ୍ବର ଗୁରୁ।
ଯେନ୍ତା ଆମର ସତପଥି ସୁନା ଆଜ୍ଞାଙ୍କର ତାଙ୍କର ପହଲା ଗୁରୁ, ଆପଣଙ୍କର ଦୁଇ ନମ୍ବର ଗୁରୁ।
ହଁ, ଗୋଟେ ଗୁରୁ। ହଁ, ଗୋଟେ ଗୁରୁ ସେ ଆଜ୍ଞା। ସେ ଆଜ୍ଞାଙ୍କର ପାଖରେ ଆଜ୍ଞା ମତେ ବହୁତ ଚାନ୍ସ ଦେଇଛନ୍, ବହୁତ ସପୋର୍ଟ କରିଛନ୍, ବହୁତ ଶିକ୍ଷା ଦେଇଛନ୍। ଗୀତ ପତ୍ର ନେଇକିରି ଆସିକିରି ଆଜ୍ଞା ମୁଇଁ ଆଜ୍ଞାଙ୍କର ପାର୍ଟିରେ ହିଁ ମୁଇଁ ନିଜେ ନାଚିଛେ ଆଜ୍ଞା।
ଆଜ୍ଞା।
ସେ ଆଜ୍ଞାଙ୍କୁ ମୋର କୋଟି କୋଟି ଦଣ୍ଡବତ। ଯେତେ ମୁଇଁ ଜୁହାର ମୁଡ଼ିଆ କଲେ ବି ଆଜ୍ଞାଙ୍କୁ ଶୋଭା ନାଇଁ ପାଏ, କାହିଁକି ଆଜ୍ଞା ମୋର ପ୍ରତି ବହୁତ ଦୁଃଖ ଅଛନ୍। ଆମେ ଆଜି ହାରାହାରି 4 ବର୍ଷ ହେଇଗଲାନ, ମୁଇଁ ଆଜ୍ଞାଙ୍କର ପାଖେ ଟିକେ ପହଞ୍ଚି ନାଇଁ ପାରବାର ଆଜ୍ଞା, ଅସୁବିଧା ବଶତଃ।
ଏଟା ହେସି ଆଜ୍ଞା।
ତେଣୁକରି ଆଜ୍ଞା ମୋର ପ୍ରତି ବହୁତ ଦୁଃଖୀ ଥିବେ। ତେଣୁକରି ଆଜି ମୁଇଁ ମିଡିଆ ଆଗେ କହୁଛେ, ଆଜ୍ଞାଙ୍କର ସବୁବେଳେ ମୋର ପ୍ରତି ଆଶୀର୍ବାଦ ଥାଉ ଆଜ୍ଞା। ଯାହା ବି ମୋର ଭୁଲ ହଉଛେ ଗୁରୁଦେବ ମତେ କ୍ଷମା କରିଦେବେ।
ଗୁରୁମାନେ ତ ସଦା ସର୍ବଦା ଶିଷ୍ୟମାନଙ୍କୁ ପୁଅ ଭଳିଆ ଦେଖସନ୍।
ଆଜ୍ଞା।
ସେମାନେ ତାକୁ, ଆପଣ ତ ତାଙ୍କର ପୁଅ ହେ, ଗୁରୁ ନିଶ୍ଚୟ ତମର ଭୁଲ ସେ ସ୍ୱୀକାର କରିବେ, କ୍ଷମା କରିବେ।
ଆଜ୍ଞା।
ଭଗବାନ ବି ତମର ଦୋଷଟା କ୍ଷମା କରିବେ।
ଆଜ୍ଞା।
ଆର୍ ଆପଣଙ୍କର 3 ନମ୍ବର ଗୁରୁଟା କିଏ?
3 ନମ୍ବର ଗୁରୁ ଆଜ୍ଞା, ଯେତେବେଳେ କି ସେ ଆଜ୍ଞା ରାଜେନ୍ଦ୍ର ଆଜ୍ଞାଙ୍କର ପାଖେ ମୁଇଁ ବର୍ଷେ କାଲ କାମ କଲି ଆଜ୍ଞା।
ଆଜ୍ଞା।
ସେନୁ ଧୀରେ ଧୀରେ ଟିକେ ଯେତେବେଳେ କି ଆଜ୍ଞା ନା ଧୀରେ ଧୀରେ ଟିକେ କମେଇ ଆସିଲା, ମାନେ ଲୋକ ଜାଣିପାରିଲେ, ଲୋକଲୋଚନକେ ଆସିପାରିନି। ତାପରେ ଆଜ୍ଞା ଆମେ ଧୀରେ ଧୀରେ ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବାର ଦଣ୍ଡରତ୍ନ ଏବଂ ଦଣ୍ଡ ମହର୍ଷି ବିପିନ ଜାଲ ସାର୍।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଗୁରୁଙ୍କର ପାଖେ ଆମେ ପ୍ରବେଶ ହେଇଗଲୁ।
ଓହୋ ହୋ ହୋ, ଠିକ ଅଛି, ଠିକ ଅଛି।
ଯେତେବେଳେ ସେ ଆଜ୍ଞାଙ୍କର ପାଖକେ ମୁଇଁ ଆସିଛି ଆଜ୍ଞା, ସେ ଆଜ୍ଞାଙ୍କର ଆଶୀର୍ବାଦରୁ, ସେ ଆଜ୍ଞାଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା।
ତାଙ୍କର ଆଶୀର୍ବାଦରୁ ଆଜ୍ଞା ବହୁତ ଏବେ ମୁଇଁ ପ୍ରୋଗ୍ରାମ ନାଚୁଛେ। ଇ ଗୁରୁମାନଙ୍କର ଆଶୀର୍ବାଦ ଯଦି ମୋର ଉପରେ ଏନ୍ତା ଥିବା ଆଜ୍ଞା, ମୁଇଁ ଇ ଦର୍ଶକ ମାନଙ୍କର ଯଦି ଆଶୀର୍ବାଦ ଅଛି, ଆଗକେ ଯିବା ଲାଗି ବହୁତ ଚେଷ୍ଟା ଆଜ୍ଞା ଜାରି ରଖିଛେ।
ଯେ ସାର୍।
ଆଜ୍ଞା।
ଆପଣ ମାନେ ତ ସବେ କହିଲେ ବୋଇଲେ।
ଦାଦା, ତାର ପୂର୍ବରୁ ମୁଇଁ ଗୋଟେ ରିକ୍ୱେଷ୍ଟ କରମି ତମକୁ ଯେ ଆମର ମାନଙ୍କର ଲାଗି କିମ୍ବା ଆମର ଭ୍ୟୁଅର୍ସ ମାନଙ୍କର ଲାଗି କିମ୍ବା ଆମର ଦର୍ଶକ କିମ୍ବା ଦର୍ଶିକା ଯେତିକି ବି ଆମକୁ ଦେଖୁଛନ୍, ଯେତିକି ବି ଭଲ ପାଇବାର ଦଉଛନ୍, ତମକୁ ମୁଇଁ ଗୋଟେ ରିକ୍ୱେଷ୍ଟ କରମି ଯେ ନା ଆମର ଲାଗି କିଛି ନାଇଁ ହେଲେ ବି ନା ଗୋଟେ ତ ନିହାତି ଆମର ଲାଗି, ଆମର ଖୁସି ଲାଗି, ଯେହେତୁ ଆମେ ଇହାଦେ ବର୍ତ୍ତମାନ ଅଛୁ, ଆମର ଖୁସି ଲାଗି ନିହାତି ଗୀତ ଗୋଟେ ଆମକୁ ଗାଇକି ଶୁଣାବେ ବୋଲିକିରି ମୁଇଁ ଆଶା କରୁଛେ ଦାଦା।
ଯେ ତୁମେ ମାନେ ତମର ପରିଚୟ ଦେଲ, ତମର ଗୁରୁ ନା କହିଲ।
ଆଜ୍ଞା।
ମୁଇଁ ବି ଟିକେ କହେମି ଆର୍ ମୁଇଁ ବି ଯେନ୍ଟା ତୁମେ କହୁଛ ଶୁନା ଆଜ୍ଞା, ତମର ଗୀତ ବି ମୁଇଁ ଗାଇବାକେ ପଡବା।
ନିହାତି।
ମୋର ପହଲା ଗୁରୁ ତ ଆମର ଗାଁ ଅଛନ୍ ଜଗଦୀଶ ବାଗ।
ଆଜ୍ଞା।
ମୋର 2 ନମ୍ବର ଗୁରୁ ହେଲେ ତ୍ରିନାଥ ତାଣ୍ଡି, ତଲିଗୁଡାର ତାଙ୍କର ଘର। ମୋର 3 ନମ୍ବର ଗୁରୁ ହେଲେ ରାମଚନ୍ଦ୍ରନ ସୁନା, ଖରଝୁରା ତାଙ୍କର ଗାଁ। 4 ନମ୍ବର ଗୁରୁ ହେଲେ ବିପିନ ଜାଲ ସାର୍। ମୋର ବି ଚାରିଟା ଗୁରୁ ବୁଝିଲେ। ଆରୁ ଗୁରୁମାନଙ୍କର କଥା, ତାଙ୍କର ଆଶୀର୍ବାଦରୁ ଆଜି ଉପକୃତ ହେଇକରି ଏତ୍କି ଦୂରକେ ଆମେ ଯାଇଛୁ। ଭଗବାନଙ୍କର ଆଶୀର୍ବାଦ, ଆଜ୍ଞା ମାନଙ୍କର, ଦର୍ଶକ ବନ୍ଧୁ ମାନଙ୍କର ଆଶୀର୍ବାଦ ଥିବାର କଥା, ଆରୁ ଏନ୍ତା କଳାକେ ବଞ୍ଚେଇକରି ଆମେ ରଖୁଥିବାର କଥା, ଆଗକେ ଆଗକେ ପାହେ ପାହେ ଯାଉଥିବାର କଥା। ପାବଚ ପରେ ପାବଚ ନେଇ ଗଲେ ଜିନିଷଟା ସଫଳ ନାଇଁ ହୁଏ। ଠିକ ଅଛି ଭାଇ ସତପଥି ଭାଇ।
ନିହାତି ଦାଦା।
ମୁଇଁ ଯେହେତୁ ବାଣୀ ବାହାରୁଥିଲି, ତାଙ୍କୁ ବାଣୀ ବଏଲି ଆର୍ ଯେହେତୁ ପାଲିଆ ଧରିଛେ, ବାଣୀର ଗୀତଟେ ଗାଇଲେ ଗାନୁ, ମୁଇଁ ଯେନ୍ ଗୀତ ନା କମେଇଛେ, ଯେନ୍ତି ମୁଇଁ ପରିଚୟ ପାଇଛେ।
ଦାଦା। ଦାଦା।
ମୋର ପହଲା କ୍ୟାସେଟ ଚମ୍ପା ଫୁଲ କିଆ ବରନ।
ହଁ।
ସେନୁ ଗୋଟେ ଗୀତଟେ ବାଜବା। ବହୁ ମୋର କିଆ କେତକୀ କେନ୍ ବଗିଚା ନଗୋ ଫୁଟିଛେ ରାତି, ବହୁ ମୋର କିଆ କେତକୀ କେନ୍ ବଗିଚା ନଗୋ ଫୁଟିଛେ ରାତି, କାହିଁ ଗଲା ବୋଲୁଛେ, ଖୁଜନିରି ମରୁଛେ ଗୋ, ଜାନି ନାଇଁ ପାରୁଛେ, ସତେ ତ ବୁଡ଼ିଲା ଗତି ଗୋ। ବହୁ ମୋର କିଆ କେତକୀ କେନ୍ ବଗିଚା ନଗୋ ଫୁଟିଛେ ରାତି, ଦେଖିଛୁ କା କହିଦେ ପିଲା, ନାଇଁ ଲୁକା ଗୋ, କହିଦେ ଖୁଲା। ଦେଖିଛୁ କା କହିଦେ ପିଲା, ନାଇଁ ଲୁକା ଗୋ, କହିଦେ ଖୁଲା। ଭାଇ ଖାଇଲା ଚଢି କାହିଁ ଗଲା ଛାଡ଼ି ରେ ମା, ବୁଡ଼ିଲା ଗତି। ବହୁ ମୋର କିଆ କେତକୀ କେନ୍ ବଗିଚା ନଗୋ ଫୁଟିଛେ ରାତି। ଦଦା ମୋର କହି ଯାଇଛେ ବୁଲୁଥିବୁ ନନୀ ରେ ତୋର ବହୁର ପଛେ, ଦାଦା ମୋର କହି ଯାଇଛେ ବୁଲୁଥିବୁ ନନୀ ରେ ତୋର ବହୁର ପଛେ, କାହିଁ ଗଲା ବୋଲୁଛେ ଜାନି ଖୁଜନିରି ମରୁଛେ ଗୋ, ଜାନି ନାଇଁ ପାରୁଛେ। ଜଗଦୀଶ ପିଲାର ବୁଡ଼ିଲା ଗତି। ବହୁ ମୋର କିଆ କେତକୀ କେନ୍ ବଗିଚା ନଗୋ ଫୁଟିଛେ ରାତି, ଫୁଟିଛେ ରାତି, ଫୁଟିଛେ ରାତି।
ଧନ୍ୟବାଦ ଦାଦା। ଯାହା ହଉ, ମୋ ରିକ୍ୱେଷ୍ଟ ମାନିକିରି ନିହାତି ଭାବେ ବାଣୀର ଗୀତଟେ ଶୁଣାଲେ। ବହୁତ ଦିନ ମାନେ ମନେ ଥିବା ବୋଲିକିରି ମୁଇଁ ନାଇଁ ଭାବୁଥାଇ, କାଁଥିଲେ ବହୁତ ଦିନ ପରେ ଆଜିକେ ବାହାରିଛି, ବହୁତ ଦିନ ପରେ ମାନେ ସେ ଗୀତକେ ଆରମ୍ଭ କରିଛ, ଯେହେତୁ ରେକର୍ଡିଂ ଟା ଥିଲା, ଇହାଦେ ତ ବହୁତ ଦିନ ଛାଡି ସାରିଲନ।
ଠିକ ଅଛେ ସତପଥି ଭାଇ, ସୁନା ଆଜ୍ଞା, ଠିକ ଅଛେ ଆମର ସୁଶିଲ ନାଗ ଆଜ୍ଞା, ଏତିକିରେ ଆମର ଯେତେ ବି ଆମର ଏଇ ସୁଧୀର ସାଉଣ୍ଡ ଖୁଟପାଲି ୟୁଟ୍ୟୁବ ଚ୍ୟାନେଲ କେ ଆସିକରି ଆପଣ ମାନଙ୍କର ନା ଦୁଇ ପଦ କଳାକାର ଭେଟ ଘାଟ ହେଇକରି ବହୁତ ବହୁତ ଧନ୍ୟବାଦ।
ଦାଦା। ଗନ୍ତବ୍ୟ ଶେଷ କରୁଛୁ।
আর ଯେତେ ବି ଯଦି ଆମର ଦର୍ଶକ ବନ୍ଧୁ ମାନଙ୍କୁ ମୁଇଁ ଜୁହାର କରୁଛେ, ଦେଖୁন ସୁଧୀର ସାଉଣ୍ଡ ଖୁଟପାଲି ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ କରବେ।